ଗଞ୍ଜାମ ରଙ୍ଗେଇଲୁଣ୍ଡା ବ୍ଲକ ଚିକିରଡ଼ା ଗାଁରେ ଝାଡ଼ାବାନ୍ତି ଆତଙ୍କ। ଗାଁର ପ୍ରାୟ 300ରୁ ଅଧିକ ଲୋକ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। 30 ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ଚିକିତ୍ସା ପରେ ସୁସ୍ଥ ହୋଇ ଫେରିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ସ୍ୱାସ୍ଥ୍ୟ ବିଭାଗର ଦୁଇଟି ଟିମ୍ ଗାଁରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଘର ଘର ବୁଲି ଚିକିତ୍ସା କରିବା ସହ ମେଡିସିନ ବଣ୍ଟନ କରିଛନ୍ତି। ଦୂଷିତ ପାଣି ଯୋଗୁଁ ଝାଡ଼ାବାନ୍ତି ବ୍ୟାପୁଥିବା ଲୋକେ ଅଭିଯୋଗ କରିଛନ୍ତି। ଗଞ୍ଜାମ ରଙ୍ଗେଇଲୁଣ୍ଡା ବ୍ଲକ ଚିକିରଡ଼ା ଗାଁରେ ଝାଡ଼ାବାନ୍ତି ଆତଙ୍କ। ଗାଁର ପ୍ରାୟ 300ରୁ ଅଧିକ ଲୋକ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। 30 ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସା ପରେ ସୁସ୍ଥ ହୋଇ ଫେରିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ସ୍ୱାସ୍ଥ୍ୟ ବିଭାଗର ଦୁଇଟି ଟିମ୍ ଗାଁରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଘର ଘର ବୁଲି ଚିକିତ୍ସା କରିବା ସହ ମେଡିସିନ ବଣ୍ଟନ କରିଛନ୍ତି। ତେବେ ଦୂଷିତ ପାଣି ଯୋଗୁଁ ଏହି ଝାଡ଼ାବାନ୍ତି ବ୍ୟାପୁଥିବା ସ୍ଥାନୀୟ ଲୋକେ ଅଭିଯୋଗ ଆଣିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁଜିତ ପଣ୍ଡା। ସୁଜିତ, ବର୍ତ୍ତମାନ କେଉଁ କେଉଁ ଅଞ୍ଚଳରେ ଝାଡ଼ାବାନ୍ତି ବ୍ୟାପିଛି ଏବଂ ସେଠାର ସ୍ଥିତି କ'ଣ ରହିଛି?
ନିଶ୍ଚିତ ରୂପେ ମଧୁ, କୁହାଯାଇପାରିବ। ଦେଖନ୍ତୁ, ରଙ୍ଗେଇଲୁଣ୍ଡା ବ୍ଲକର ଚିତ୍ରଡ଼ା ଗାଁ ରହିଛି, ସେଠାରେ 2 ଦିନର ଲଗାଣ ବର୍ଷା ଫଳରେ ଯୋଉଟାକି ରହିଛି ପାଣି କିଛି ଅନିର୍ମଳ ଥିଲା ଏବଂ ନିର୍ମଳ ନଥିଲା। ସେ ପାଣିକି ପିଇଥିବା ଅଭିଯୋଗ ହୋଇଥିଲା ଏବଂ ତାପରେ ସେ ପାଣିକି ବ୍ୟବହାର କରିବା ପରେ ଝାଡ଼ାବାନ୍ତି ହୋଇଥିବା ନେଇକି ଗ୍ରାମବାସୀ ମାନେ ଅଭିଯୋଗ କରିଛନ୍ତି। 200ରୁ ଅଧିକ ଲୋକ ଆକ୍ରାନ୍ତ ଅଛନ୍ତି ଏବଂ ଗାଁରେ କିଛି ଚିକିତ୍ସାର ବ୍ୟବସ୍ଥା କରାଯାଇଛି ଏବଂ ବ୍ଲକ ପ୍ରଶାସନ ମଧ୍ୟ ଗାଁରେ ପହଞ୍ଚିଛି ଏବଂ ଆଉ କିଛି ଜଣ 10ରୁ 20 ଜଣ ଆକ୍ରାନ୍ତ ହୋଇଛନ୍ତି, ଅଧିକ ଅସୁସ୍ଥ ହୋଇପଡ଼ିଛନ୍ତି, ତାଙ୍କୁ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରରେ ମଧ୍ୟ ଭର୍ତ୍ତି କରିଛନ୍ତି। ଆଉ ଯାହା ବ୍ଲକ ପ୍ରଶାସନ ପାଖକୁ ସୂଚନା ମିଳିଛି ଯେ ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣ ରହିଛି। ମଧୁ,
ପ୍ରତିଷେଧକମୂଳକ ବ୍ୟବସ୍ଥା କିଛି କରାଯାଉଛି? ଡାକ୍ତରୀ ଟିମ୍ ଗାଁରେ ପହଞ୍ଚିଛନ୍ତି, ଚିକିତ୍ସା ଯଦିଓ ଲୋକମାନଙ୍କୁ ବାଣ୍ଟୁଛନ୍ତି, କିନ୍ତୁ ଅନ୍ୟ କିଛି ପ୍ରତିଷେଧକମୂଳକ ବ୍ୟବସ୍ଥା କରାଯାଉଛି?
ନିଶ୍ଚିତ ରୂପେ ଦେଖନ୍ତୁ, ବ୍ଲକ ପ୍ରଶାସନ ପହଞ୍ଚିବା ପରେ କିଛି ସ୍ୱାସ୍ଥ୍ୟ କର୍ମଚାରୀ ମଧ୍ୟ ପହଞ୍ଚିଥିଲେ ଏବଂ ସେମାନଙ୍କୁ ପ୍ରାଥମିକ ଭାବେ ଚିକିତ୍ସା କରିଥିଲେ। ଯାହା ପ୍ରାଥମିକ ଚିକିତ୍ସା କରିବା କଥା କରିଛନ୍ତି ଏବଂ ଅନ୍ୟ 10ରୁ 20 ଜଣ ଜଣଙ୍କ ସ୍ଥିତି ସଙ୍ଗୀନ ହୋଇପଡୁଥିଲା, ସଙ୍ଗେ ସଙ୍ଗେ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରରେ ସେମାନଙ୍କୁ ଭର୍ତ୍ତି କରିଥିଲେ। ଏବଂ ଘଟଣା ଉପରେ ଏବଂ ଯେଉଁଭଳି ଭାବେ ଝାଡ଼ାବାନ୍ତି ସେ ନେଇ ଜିଲ୍ଲା ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ଟିମ୍ ଆ ଉପରେ ସତର୍କ ନଜର ରଖିଛନ୍ତି ଏବଂ ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣ କୁହାଯାଉଛି।
ଓକେ, ବହୁତ ବହୁତ ଧନ୍ୟବାଦ। ସୁଜିତ ପଣ୍ଡା ରହିଥିଲା ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ଗଞ୍ଜାମ ରଙ୍ଗେଇଲୁଣ୍ଡା ବ୍ଲକ ଚିକିରଡ଼ା ଗାଁରେ ବର୍ତ୍ତମାନ ଝାଡ଼ାବାନ୍ତି ଆତଙ୍କ ଦେଖିବାକୁ ମିଳିଛି।